ସରକାରଙ୍କ ନଜରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ସରକାରୀ ଖର୍ଚ୍ଚରେ ମନ୍ତ୍ରୀ ଦୁଇ ମହିଳାଙ୍କୁ ହାଇଦ୍ରାବାଦ ନେବା ନେଇ କଂଗ୍ରେସର ଅଭିଯୋଗ ପରେ ସରକାରୀ ସ୍ତରରେ ତନାଘନା ଆରମ୍ଭ ହୋଇଥିବା ସୂଚନା ମିଳିଛି। ମନ୍ତ୍ରୀଙ୍କ ଗସ୍ତ ସମ୍ବନ୍ଧୀୟ ସମସ୍ତ ଦିଗ ଉପରେ ତନାଘନା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଆଣିଥିଲା ଏହି ସଙ୍ଗୀନ ଅଭିଯୋଗ। ସରକାରୀ ଖର୍ଚ୍ଚରେ ମନ୍ତ୍ରୀ ଦୁଇ ମହିଳାଙ୍କୁ ହାଇଦ୍ରାବାଦ ନେଇଥିବାର ଅଭିଯୋଗ କରିଥିଲା କଂଗ୍ରେସ। ହାଇଦ୍ରାବାଦର ରୋଡ ଶୋ ବେଳେ ଏପରି ଘଟିଥିବାର ଅଭିଯୋଗ କରିଥିଲା କଂଗ୍ରେସ। ମନ୍ତ୍ରୀଙ୍କ ସହ ଗସ୍ତ କରିଥିବା ଦୁଇ ଜଣ ମହିଳାଙ୍କ ସମସ୍ତ ଯିବା ଆସିବା ଖର୍ଚ୍ଚ ସହିତ ହୋଟେଲ ରହଣିର ବିଲ୍ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରଦର୍ଶନ କରିଛି। ମନ୍ତ୍ରୀଙ୍କ ସହିତ ଯାଇଥିବା ଦୁଇ ଜଣ ମହିଳାଙ୍କର ରାଜ୍ୟର ଭାଷା ତଥା ପର୍ଯ୍ୟଟନର ବିକାଶ ପ୍ରତି ଅବଦାନ କ'ଣ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କର ଗସ୍ତ ଖର୍ଚ୍ଚ ସରକାରଙ୍କ ରାଜକୋଷରୁ ଖର୍ଚ୍ଚ କରାଗଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସରକାର ଏହାକୁ ଗୁରୁତର ସହ ନେଇଥିବା ସୂଚନା ମିଳିଛି। ସେପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଯେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ହାଇଦ୍ରାବାଦର ଓଡ଼ିଶା ଟୁରିଜିମର ରୋଡ ଶୋକୁ ଆଟେଣ୍ଡ କରିବା ପାଇଁ ବା ଭାଗ ନେବା ପାଇଁ ଯାଉଛନ୍ତି ଏବଂ ଏଥି ସହିତ ସିଏ ତାଙ୍କର ଦୁଇ ଜଣ ମହିଳା ବନ୍ଧୁଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି ଆଉ ସେମାନଙ୍କ ପାଇଁ ଏୟାର ଟିକେଟ ଆଉ ପଞ୍ଚତାରକା ହୋଟେଲରେ, ଫାଇଭ ଷ୍ଟାର ହୋଟେଲ ଏକୋମୋଡେସନ ପାଇଁ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଭାବରେ ଦାପ୍ତରିକ ଭାବରେ ଚିଠି ଲେଖା ହେଉଛି ଓଡ଼ିଶା ଟୁରିଜିମ ଆଣ୍ଡ ଡେଭଲପମେଣ୍ଟ କର୍ପୋରେସନର Director and Additional Secretary, Government Tourism Department, ଯେ ଏମାନଙ୍କର ଟୁ ଆଣ୍ଡ ଫ୍ରୋ ଯିବା ଆସିବା ଟିକେଟ ଖର୍ଚ୍ଚ ମନ୍ତ୍ରୀଙ୍କ ସହିତ ଆଉ ମନ୍ତ୍ରୀ ଯୋଉ ହୋଟେଲରେ ରହିବେ ସେଇ ଜାଗାରେ ବନ୍ଦୋବସ୍ତ କରିବା ପାଇଁ ଏକୋମୋଡେସନ। ପ୍ରଶ୍ନ ହେଉଛି ଯେ ମନ୍ତ୍ରୀ ମହୋଦୟ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସ୍ପଷ୍ଟ କରିବେ କି ଏମାନଙ୍କର ଅଭିଜ୍ଞତା ଆଉ ଅବଦାନ ଓଡ଼ିଶା ଟୁରିଜିମ ବା ପର୍ଯ୍ୟଟନ ଡିପାର୍ଟମେଣ୍ଟ ପାଇଁ ଆଉ ରୋଡ ଶୋରେ କ'ଣ ଅଛି, ଯେଉଁଥିପାଇଁ କି ମନ୍ତ୍ରୀ ତାଙ୍କୁ ତାଙ୍କ ସାଙ୍ଗରେ ହାଇଦ୍ରାବାଦ ନେଇକି ଯାଉଛନ୍ତି? ଏହାଦ୍ୱାରା ଓଡ଼ିଶା ଟୁରିଜିମ ରୋଡ ଶୋରେ କ'ଣ ରାଜ୍ୟର ଫାଇଦା ହେବ ବା ହିତ ହେବ, ଏ କଥାକୁ ସ୍ପଷ୍ଟ କରିବେ କି?